ସାମ୍ନାକୁ ଆସିଛି ବାବୁଶାନକଂର ନ୍ୟୁ ଅପକମିଂ ମୁଭିର ସୁଟିଂ ସେଟ୍ର ଫଟୋ। ଏନେଇ ଫ୍ୟାନ୍ସ ମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆସ ଏଇ ଭିଡ଼ିଓ ଦେଖି ଜାଣିବା। ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବହୁତ ଦିନ ଧରି ସସ୍ପେନ୍ସ ଘେରରେ ଥିବା ବାବୁଶାନକଂର ନ୍ୟୁ ଅପକମିଂ ମୁଭି ବିଦ୍ଯାରାଣରେ ଗୋଟେ ସୁଟିଂ ସେଟ୍ର ଫଟୋକୁ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଛାଡ଼ିଥିଲେ। ଏନେଇ ଫ୍ୟାନ୍ମାନଙ୍କୁ ଫିଲ୍ମ ପ୍ରତି ବହୁତ ଆକୃଷ୍ଟ କରିଛନ୍ତି। ଫିଲ୍ମଟିର ଗୀତ ପାର୍ଟର ସୁଟିଂ ସରିଯାଇଥିଲେ ମଧ୍ୟ ଏହାର ଡ୍ରାମା ପାର୍ଟ ଓ ଆକ୍ସନ୍ ସିନ୍ର ସୁଟିଂ ସରିନାହିଁ। ତେବେ ସାରା ଦେଶରେ ଲକଡାଉନକୁ ଆଖି ଆଗରେ ରଖି ଫିଲ୍ମର ଡିରେକ୍ଟର ଜ୍ୟୋତି ଦାସ ଏହି ଫିଲ୍ମର ସୁଟିଂକୁ ବନ୍ଦ କରିଦେଇଛନ୍ତି। ତେବେ ଏହି ମୁଭିର ରଜରେ ଆସୁଥିଲା ବେଳେ ଲକଡାଉନ ଏହାର ବାଧକତା ସୃଷ୍ଟି କରିଛି। ଏହି ମୁଭି ରଜରେ ନ ଆସି ଦଶହରାରେ ଆସିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଆପଣମାନେ ଏହି ଫିଲ୍ମଟିକୁ ଦଶହରାରେ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ଏଇଭଳି ଭିଡ଼ିଓ ଅଲିଉଡ଼ ଫିଲ୍ମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ।